ସକାଳୁ ସକାଳୁ ପାଠପଢ଼ା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ମୁଁ ବହୁତ ପଢ଼ି ସାରିଲିଣି ଅଲରେଡ଼ି।
ସାଇଜ୍ କେତେ? 1 ଇଣ୍ଟୁ
ଦେଖନ୍ତୁ, ମୋର ଏବେ ଆରିଥମେଟିକ୍ କ୍ଲାସ୍ର ଚାଲିଛି ଆଭରେଜ୍। ଏଇ ଏତକ ମୁଁ କରିଛି, ପାଞ୍ଚ ଛଅଟା ସାତଟା କୋଶ୍ଚିନ୍ ସବୁ ଏବେ ଚାଲିଛି। ଆଉ ବି କ୍ଲାସ୍ ଚାଲିଛି ଏବେ। ଆଉ କ୍ରିଶୁ ତାର ଉଠି ପଡ଼ିଲାଣି। ଆସି କେତେଟା ବାଜିଲାଣି ଜାଣିଛନ୍ତି ନା? 10ଟା ବାଜିଲାଣି। ମୋର ଆହୁରି ଟିକେ ବି କ୍ଲାସ୍ ଅଛି। ମୁଁ ସରେଇ ଦେଇକି ଯାଇକି ଗାଧୁଆ ପାଧୁଆ କରିକି ଆପଣମାନଙ୍କ ସହିତ ଦେଖା କରୁଛି। ଓକେ।
ତାହେଲେ କେତେ ହବ? 14 ପ୍ଲସ୍ କେତେ? କେତେ ହବ? 34। କେତେ ହବ? 34। ଟିକେ ଡିଫିକଲ୍ଟ ଲାଗିବ, କିନ୍ତୁ ଲଜିକ୍ ଧରିବାକୁ ଚେଷ୍ଟା କରନ୍ତୁ। ମୁଁ କ'ଣ କହିବାକୁ ଚାହୁଁଛି? 20 ଜଣ ପିଲା କ୍ଲାସ୍ ଟିଚର ଥିଲା ବେଳକୁ ସେମାନଙ୍କର ଜଣଙ୍କା ପିଛା 14 ବର୍ଷ ପଡୁଥିଲା। ଯେତେବେଳେ କ୍ଲାସ୍ ଟିଚରକୁ ଆମେ ବାହାର କରିଦେଲେ, 20 ଜଣ ପିଲାଙ୍କର ହାରାହାରିଟା 13, ମାନେ ଜଣଙ୍କ ପିଛା 13 ବର୍ଷ।
13 ବର୍ଷ।
ତାହେଲେ ସେଇ ଯୋଉ ଲୋକଟାକୁ ବାହାର କଲେ ବା ଟିଚରଟାକୁ ବାହାର କଲେ, ତାର ଆକ୍ଚୁଆଲ ଏଜଟା ପଚାରିଛି, 34 ବର୍ଷ। କେମିତି ଟିଚର
ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍କୁ। ତ ସମସ୍ତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ଆଗକୁ ନେବାରେ ସାହାଯ୍ୟ କରନ୍ତୁ। ଆପଣମାନଙ୍କର ଭଲ ପାଇବା ମୋ ସହିତ ଅଛି, ରହିବ ଆଉ ରହିଥିବ। ତ ସମସ୍ତେ ମୋର ଫ୍ୟାମିଲି ମେମ୍ବର ଭଳିଆ, ଭଳିଆ ନୁହଁ, ସମସ୍ତେ ମୋର ଫ୍ୟାମିଲି ମେମ୍ବର। ତ ଠିକ୍ ଅଛି, ଚାଲନ୍ତୁ ଫ୍ୟାମିଲି ମେମ୍ବରଙ୍କ ସହିତ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ ଅଲରେଡ଼ି ସକାଳୁ ଆପଣମାନେ ଦେଖୁଛନ୍ତି ମୋର କେତେ ଜୋରରେ କ୍ଲାସ୍ ଚାଲିଥିଲା। ତ ମୁଁ ସେଥିପାଇଁ ଲେଟ୍ରେ ଆଜି ଗାଧୋଇ ଖାଇବି କି 12:30 ହେଲାଣି। ମୋର ସରିଲା ସବୁ ନିତ୍ୟକର୍ମ। କ୍ରିଶୁକୁ ବି ଗାଧୋଇ ଖୁଆଇ ଦେଇକି ତାପରେ ମୁଁ ଗାଧୁଆ ପାଧୁଆ କରି ଖାଇ ପିଇକି ଏବେ ଆସି ପହଞ୍ଚିଗଲି। ତ ଚାଲନ୍ତୁ, ଆଜି ଆଉ ଡେରି ନ କରିକି ଆମେ ଷ୍ଟାର୍ଟ କରିଦେବା। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି ମୁଁ କେମିତି ମାନେ ଲୁଗା ଖୋଳରେ କଟିଂ ବନେଇଥିଲି, 34 ସାଇଜ୍ର ବ୍ଲାଉଜ୍ କଟିଂ। ତ ସେ ବ୍ଲାଉଜ୍ କଟିଂ ଆମେମାନେ କେମିତି କ'ଣ କପଡ଼ାରେ ପକେଇକି, ମାନେ ୟୁଜ୍ କରିକି କଟିଂ କାଟିବା, ମାନେ ବ୍ଲାଉଜ୍ କପଡ଼ା କାଟିବା। ଚାଲନ୍ତୁ, ଆଉ ଡେରି ନକରି ସେ ଭିଡ଼ିଓଟା ଆପଣମାନେ ଦେଖି ନିଅନ୍ତୁ। ଆଉ କ୍ରିଶୁ ପାଗଳ। ଏବେ ତାକୁ ମୁଁ ବି ପାଠ ବି ପଢ଼େଇଲି, ତାକୁ ବି ପଢ଼େଇଲି, ଦୁଇ ତିନି ଲାଇନ୍ ପଢ଼ିଲେ, କାହିଁକିନା ସେ ଶୋଇକି ଉଠିଲା 9ଟା ବେଳେ। ଆଉ ସିଏ ଆଜି ମୁଣ୍ଡ ଫୁଣ୍ଡ ଧୋଇକି ପୁରା ଗାଧୋଇ ପଡ଼ିଛି, ଦେଖନ୍ତୁ ନା କ'ଣ କ୍ରିଶୁ? ମୁଁ କହିଲି, କ୍ରିଶୁ ଆସି ଭିଡ଼ିଓ ବନେଇବା। କହୁଛି, ନା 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 ନା। ତ କାଲି ମୋ ପୁଅର ବି ଭିଡ଼ିଓ ଦେଖିଛନ୍ତି, କେମିତି ଲାଗିଲା ମୋତେ କହିବେ। ତ ପୂର୍ବ ଭିଡ଼ିଓରେ ମୋର କଟିଂ ଭିଡ଼ିଓ ରହିଛି, ଯେଉଁଟା ପେପର କଟିଂ, ଆପଣମାନେ ଦେଖିକି ନିଜେ ନିଜେ ଘରେ ବି କାଟିପାରିବେ। ତ ଚାଲନ୍ତୁ, ଆଜି କଟିଂ ଭିଡ଼ିଓଟା ମୁଁ କାଲି କହିକି ପକେଇ ପାରିନଥିଲି, ଆଜି ଯାଉଛି ଅପଲୋଡ଼ କରିବି। ମାନେ ଏବେ କଟାଟା ଷ୍ଟାର୍ଟ କରିଦେବି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ କଟିଂଟା କାଟିବା ଷ୍ଟାର୍ଟ କରିଦେବା। ଏଇଟା ହେଉଛି ବ୍ଲାଉଜଟା, ଗୋଟେ କଟନ୍ ଟାଇପ୍ର ଯେଉଁ ଶାଢ଼ୀ ଏବେ ବାହାରିଛି, ସେ ଶାଢ଼ୀର ବ୍ଲାଉଜ୍। ଏଇଟା ମୋ ଭଉଣୀର। ଆଉ ଦେଖନ୍ତୁ, ମୋର କାଟିବା ପାଇଁ ସେମିତି କିଛି ସୁବିଧା ନାହିଁ, ତେଣୁ ମୁଁ ଖଟ ଉପରେ କାଟିବାକୁ ଭଲ ହେଉଛି। ଗୋଟେ ପଟା ମୁଁ ରଖିଛି, ସେଥିରେ ପକେଇ କାଟେ। ଏଇଟା ହେଲା ଅସ୍ତ୍ର। ଆମେ ଫାଷ୍ଟ ଅସ୍ତ୍ରଟାକୁ ନେଇଯିବା। ଅସ୍ତ୍ରଟା ଆପଣମାନେ ଯେମିତି ଆପଣ ନିଅନ୍ତି ଅସ୍ତ୍ର, ସେଇଭଳିଆ ହିଁ ନେବେ। ଆମେ ତ କଟିଂ ଅଲରେଡ଼ି କାଟି ଦେଇଛେ ନା, ସବୁ କଟିଂ ଅଛି। ତ ଏଇ କଟିଂରେ ଆପଣମାନେ ସହଜରେ ଘରେ ବସି ମନ ଖୁସିରେ କାଟିପାରିବେ। କିଛି ବି ମାପିବାକୁ ପଡ଼ିବନି, ମାପ ଫିତା ଦରକାର ନାହିଁ, ଚକ୍ ଦରକାର ନାହିଁ, କିଛି ନାହିଁ। ଗୋଟେ ଥର କାଟନ୍ତୁ, ଲାଇଫ୍ ଟାଇମ୍ ପାଇଁ ୟୁଜ୍ କରନ୍ତୁ। ଠିକ୍ ଅଛି? ତ ଚାଲନ୍ତୁ, ଏବେ କଟିଂ ଅଛି, ଖାଲି କଟିଂ ପକେଇବା ଆଉ ଜଲ୍ଦି ଜଲ୍ଦି ବିନା ଟାଇମ୍ ୱେଷ୍ଟରେ କାଟି ପକେଇବା। ଆପଣମାନେ ତ କଟିଂ କଲାବେଳେ ସବୁ ଡାଇଗ୍ରାମ ବନେଇକି ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି, ସେମିତି ହିଁ ଟିକେ କାଟିଲା ବେଳେ କଟିଂଟା ଯେତେବେଳେ କାଟିବେ, ସେତେବେଳେ ବହୁତ କଷ୍ଟ ଲାଗିବ। ଦେଖନ୍ତୁ, ଆମେ କପଡ଼ା କାଟିକି ବି ରଖିପାରିବେ ଆପଣମାନେ ଏମିତି ୟୁଜ୍ କରିବା ପାଇଁ। ବଟ୍ କ'ଣ ହେବ, କପଡ଼ା ହଉ ପେପର ହଉ, ସେଗୁଡ଼ାକ ସବୁ ଟିକେ ବହୁତ ନରମ ଥାଏ, ତେଣୁକରି ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ କଟିଂ ନେବେ। ଏଇଟା କି ଆମର ଶାଢ଼ୀର କଭର ଖୋଳ ଗୁଡ଼ାକ, ତ ସେଥିରେ ନେଇକି ଅଛି, ବହୁତ ଷ୍ଟ୍ରଙ୍ଗ, ବହୁତ ଟାଇଟ୍ ଅଛି। ଆରାମସେ ପକେଇବେ ଆଉ ଚକରେ ଆପଣ ଦାଗ ଦେବେ, ତାପରେ କଟିଂ କରିଦେବେ। ଠିକ୍ ଅଛି? ଚାଲନ୍ତୁ, ଆମେ ବି କାଟିକି ଷ୍ଟାର୍ଟ କରିଦେବା। ଡେରି କରିବେନି, ବହୁତ ଟାଇମ୍ ଆପଣମାନଙ୍କୁ ୱେଷ୍ଟ କରିବେନି। ଆପଣମାନେ ଯେମିତି ଯେତିକି ଅଛି, କିଛି ଦରକାର ନାହିଁ ବେଶୀ କପଡ଼ା ଆପଣମାନେ ୱେଷ୍ଟ କରିବା କିଛି ଦରକାର ନାହିଁ। ଦେଖନ୍ତୁ, ଏମିତି ଧରିକି ଏଇଟା ମାପିଦେବେ, ଏଉଠୁ ଭାଙ୍ଗିଦେବେ। ଏଇଠି ହେଲା, କିଛି ଜମାରୁ ବି କପଡ଼ା ୱେଷ୍ଟ ହେବନି। ଏଇଠି ପକେଇଲେ ପୁରା କଟୁକଟା ଆପଣମାନଙ୍କର ସବୁ ଏକ୍ସଟ୍ରା ବି ରହିଛି ଆଉ ପ୍ଲିଟ୍ ପାଇଁ ରହିଛି, ସବୁ ରହିଛି, କିଛି ଦରକାର ନାହିଁ। ଖାଲି ପଟିଲ ପକେଇଲେ ଗୋଟେ ସେମ୍ର ନେଇଯିବେ ଆଉ ଖଡ଼ି ଚକରେ ଚିହ୍ନ ଦେଇ ଦେଇକି ୟାକୁ ଫଟଫଟ କାଟିକି ଉଡ଼େଇଦେବେ। ଏମିତି ଆମେ ଚିହ୍ନ ଦେଇ କାଟିକି ଉଡ଼େଇକି ଆପଣମାନଙ୍କ ସହିତ ଦେଖାଉଛି। ଓକେ, କିଛି ନାହିଁ, ଖାଲି ଖଡ଼ି ଧରିବେ, ଖଡ଼ିର କାମ। ଉଠେଇ ପକେଇଦେବେ। ଠିକ୍ ଅଛି? ଯେଉଁ ସାଇଜ୍ରେ ଯଦି ବି ଆପଣମାନେ କେବଳ 34 ସାଇଜ୍ ଜଣଙ୍କ ମାପର କାଟିଦେବେ, କାହାର କମ୍ ଥିବ, କାହାର ବେଶୀ ଥିବ, ସେଇ ହିସାବରେ ଆପଣମାନେ କ'ଣ କରିବେ, କମ୍ ବେଶୀ ମଧ୍ୟ ଗୋଟେ ଇଞ୍ଚ ଗୋଟେ ପଏଣ୍ଟ ବଢ଼େଇ ପାରିବେ। କାରଣ 34 ସାଇଜ୍ ମାନେ 34 ସାଇଜ୍ର ଅଳ୍ପ ହିଁ କିଛି ରହିବ। ଠିକ୍ ଅଛି? ଇଜିଲି ଆପଣମାନେ ଏଟାକୁ କାଟିପାରିବେ। ମୋତେ ରୂପା ଦିଦି ରିକ୍ୱେଷ୍ଟ କରିଥିଲେ ପକେଇବା ପାଇଁ, ତେଣୁକରି ମୁଁ କାଟିକି ପକେଇଲି, ନହେଲେ ମୋର ସେମିତି କିଛି ନଥିଲା, କାରଣ କଟିଂ ସରିଗଲା ମାନେ ସରିଛି। ଦେଖନ୍ତୁ ଆପଣ, ବ୍ୟାକ୍ ସାଇଡ଼୍ ଆପଣମାନଙ୍କର ବାହାରିଗଲା ଏଇଟା।
ରଖିଦେବେ। ଏମିତି କରିକି କେଉଁଠି ରଖିଲେ କେମିତି ବେଟର୍ ହେବ, ମୋର୍ ଦେନ୍ ବେଟର୍, ସେଇ ହିସାବରେ କାଟିବେ। ଆମର ବ୍ୟାକ୍ ସାଇଡ଼୍ କଟା ସରିଛି, ଆଉ ରହିଗଲା ଭି ପଟି ଆଉ ହାତ ବି ରହିଛି ଆମର। ଆପଣମାନେ ହାତ ବି କାଟିପାରିବେ। ହାତଟା ଆମେ ଏପଟ ସାଇଡ଼୍ରୁ କାଟିବା, ତେଣୁକରି ରଖିଲି, ଆକୁ ବି କାଟିପାରିବା। ଠିକ୍ ଅଛି, ଏବେ ଚାଲନ୍ତୁ ଆ ଯେତିକି ହେଉଛି ପକେଇକି କାଟି ନେବା। କିଛି ଆଉ ଭାବିବାର ନାହିଁ, ପକାନ୍ତୁ, କାଟନ୍ତୁ, ଉଡ଼ାନ୍ତୁ। ଏଇଟା ଟିକେ ଏମିତି ତେର୍ଛା ରଖିବେ, ଯେତେବେଳେ କପଡ଼ା ଉପରେ କାଟୁଛନ୍ତି ନା, ଏଇଟା ଟିକେ ତେର୍ଛେଇକି ରଖିବେ। ଠିକ୍ ଅଛି, ଆମେ ଏବେ ଚିହ୍ନ ଦେଇଦେବା। ସବୁ ଆମର ଏଇଠି ଆରି ଭିତରେ ହିଁ ହେଇଗଲା। ଟିକେ ଖାଲି ଆଇଡ଼ିଆ କରିକି ରଖିବେ, କାହିଁକିନା ଏଇଟା ଟିକେ କଣ ପଟକୁ ରହିଲେ, ଏଇ ଯେଉଁଟା ଆମର ମାନେ ୱାନ୍ଟା କଟୋରୀ ପାର୍ଟ ୱାନ୍ଟା ଟିକେ ରହିଲେ ଟିକେ ମାନେ ଯେଉଁ କପଡ଼ାଟା ଆମର ଟିକେ ହେଇକି ରହିବ। ତିନିଟା ହେଇଗଲେ ଏବେ ଆମେ କଟିଂ କରିଦେବା। ଇଜିଲି ଆପଣମାନେ କାଟିପାରିବେ ଘରେ, କାହାର ସାହାଯ୍ୟ ଲୋଡ଼ିବାର ନାହିଁ। ସର୍ବବ୍ୟାପୀ ଠାକୁର ସେ ସବୁଠି ଚାହେଁ, ମନକୁ ଯାଇ ରଖିବ ମାରିବ କିଏ? ଦେଖନ୍ତୁ, ହାତ କାଟିଲା ବେଳେ ମୁଁ ଆପଣମାନଙ୍କୁ କହିଥିଲି ଫାଳେ ମୋର କଟା ହେଇଛି, କେମିତି କପଡ଼ା ଭାଙ୍ଗିବେ। ଦେଖନ୍ତୁ ଆପଣମାନେ ଏ କପଡ଼ା ଦେଖନ୍ତୁ, ମୁଁ ଚାରି ଫୋଲ୍ଡ କରିଛି। ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କଟା ହେବ। ଏ ହାତଟାରେ ଆପଣମାନେ କନଫ୍ୟୁଜ୍ ହେବେ ବୋଲି ଏ ଗୋଟେ କପଡ଼ା ମୁଁ ତାକୁ ଏଭଳିଆ ନେଇଛି। ଯଦି ବି ଆପଣଙ୍କର ଏ ଲମ୍ବରେ ହେଇଯାଉଛି, ତାହେଲେ ଗୋଟେ ଥରକରେ ଚାରି ଫୋଲ୍ଡ କରିଦେବେ। ମୋର ଏପଟେ ଗୋଟେ ଲମ୍ବ ନାହିଁ, ତେଣୁକରି ଦୁଇଟା, ଇଏ ଗୋଟେ ହାତ ହେବ, ଏ ତଳଟା ଗୋଟେ ହାତ, ବୁଝିଲେ କି? ବୁଝିପାରିଲେ? ଏଇଟା ମଝି, ତେଣୁକରି ଆମେ ଆକୁ ଦୁଇ ଭାଙ୍ଗ କରିଦେବା। ଦେଖିପାରୁଛନ୍ତି? ଆମେ ଦୁଇ ଭାଙ୍ଗ କରି ସାଇଜ୍ କରି ପକେଇଦେଲେ। ଆକୁ ଏବେ ପକେଇବା। ଆକୁ କେଉଁ ପଟରେ ପକେଇବା ନା, ଏଇଟା ମଝିଟା ଯେଉଁଟା ଫୋଲ୍ଡ ହେଇଥିବ ସେଇ ପଟରେ ପକେଇବେ, ଖୋଲା ପଟରେ ନୁହଁ। ଖୋଲା ପଟରେ ଏପଟଟା ରହିବ। ଦେଖନ୍ତୁ, ଆପଣ ଯାହାର ବି ହ୍ୟାଣ୍ଡର ସାଇଜ୍ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ରହୁଛି। ହ୍ୟାଣ୍ଡର ସାଇଜ୍ଟା, କାହାର ହାତର ମହୁରି ପ୍ରାୟ ମୋଟା ଥାଏ, ତ ସେଇ ହିସାବରେ ମହୁରିଟା ଖାଲି ଅଧିକା କମ୍ କରିବେ, ନହେଲେ ଅଦରୱାଇଜ୍ ଏଇଟା ଆମର ଛାତିର ସାଇଜ୍ ଅନୁସାରେ ଏଇଟା କଟା ହେବ। ଠିକ୍ ଅଛି, ଏମିତି ମାପିକି ପକେଇକି ଆପଣମାନେ ଆକୁ କାଟିଦେବେ। ଏଥର ବୁଝିପାରୁଥିବେ ମୋର ଆଶା ଅଛି। ଯଦି ବି ଆ ଭିତରେ କିଛି ଡାଉଟ୍ ଅଛି କାହାର, କିଏ ନ ବୁଝିପାରୁଛନ୍ତି, ତ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି। ଦେଖନ୍ତୁ, ହାତ ବାହାରି ପଡ଼ିଲା। ଯେମିତି ମୁଁ ଆପଣ ଡ୍ରଇଂ କରି ବତେଇଥିଲି, ପୁରା ପରଫେକ୍ଟ ସେମିତି ହିଁ ବାହାରିଛି। ତଳକୁ ଦେଖନ୍ତୁ, ଏଇଟା ହେଲା ହାତର ତଳ ପଟଟା। ଦୁଇଟା ହାତ ଆମର ଏଇଟା ବାହାରି ପଡ଼ିଛି, ଦେଖିପାରୁଥିବେ। ଲାଗିଯାଉଛି।
ଧୀରେ କାଟ।
ଦେଖନ୍ତୁ, ଦୁଇଟା ହାତ ବାହାରି ପଡ଼ିଲା ଫାଇନାଲରେ। ଏଇଟା ଅସ୍ତ୍ର ଆମର କଟିଂ ସରିଲା। ଆଉ ମେନ୍ ପାର୍ଟ ବି ଆପଣମାନେ ଯେମିତି ମୁଁ ପକେଇକି ସବୁ କାଟିଲି ଆ ଉପରେ, ସେଇଠି ଦେଖନ୍ତୁ, ଏଇଟା ବ୍ୟାକ୍ ପାର୍ଟ, ଏଇଟା କଟୋରୀ 1 2 ଆଉ ହ୍ୟାଣ୍ଡଟା, ଆଉ ଏଇଟା ଏସପଟଟା ବାହାରିଲା। ଭି ପଟିଟା ବାହାର କରିନି, ଭୁଲି ଯାଇଛି। ତ ଭି ପଟିଟା ବି ବାହାର କରିଦେବା। କପଡ଼ା ଆମର ଆଭେଲେବୁଲ୍ ଅଛି, ଭି ପଟି ଆପଣମାନେ ବାହାର କରିପାରିବେ ଯେଉଁଠି ପକେଇକି। ସବୁ ତ ପକେଇବେ, କାଟିବେ, ଆଉ କ'ଣ ଦୁଃଖ ରହିଲା କି ଆପଣଙ୍କ? ସବୁ ଦୁଃଖ ମୁଁ ମୋଚନ କରିଦେଲି। ଠିକ୍ ଅଛି।
ଯେତେ ଯାହା ହେଲେ ମୁନୁ ନା।
ଦେଖନ୍ତୁ, ଆମର ଭି ପଟି ବି କଟା ସରିଲା। ତ ଫାଇନାଲି ଆମର କଟିଂ ସରିଯାଇଛି, ଏଟା ଆପଣମାନେ ଦେଖିନେଲେ। ତ ସେମିତି ଆପଣମାନେ ଏ କପଡ଼ାକୁ ବି ପକେଇକି ଆପଣମାନେ କାଟିବେ। ମୁଁ ଏଇଟା କାଟିବି ନା ଆପଣଙ୍କୁ ଦେଖେଇବି ପୁଣି, ନହେଲେ ନ ଦେଖେଇଲେ କହିବେ ନେକ୍ସଟ ଭିଡ଼ିଓରେ ଆକୁ ବି କାଟିକି ଦେଖାଅ ନା କ'ଣ। ତେଣୁକରି ଆକୁ ବି ମୁଁ କାଟି ଦେଉଛି। ଯେମିତିକି ଆପଣମାନଙ୍କ ଯଦି ପିନ୍ ଆଭେଲେବୁଲ୍ ଥିବ, ଆପଣମାନେ ପିନ୍ରେ ଆକୁ ସବୁ କାଟିପାରିବେ, ଟୁ ଫୋଲ୍ଡ କରିକି ଆଉ କାଟିପାରିବେ। ଆର ଦୁଇ ସାଇଡ଼୍ ଦେଖନ୍ତୁ, ଲେୟାର ଅଛି, ଲେସ୍ ଅଛି, ଏମିତି ଡିଜାଇନ୍ ଅଛି। ତ ଗୋଟେ ହାତ ପାଇଁ ନିହାତି ଦେଇଥିବ, ଆଉ ଗୋଟେ ଆମର ଅଣ୍ଟା ପାଇଁ। ତ ଦେଖିନେବା, ଦୁଇ ସାଇଡ଼୍ ଅଛି ମାନେ ଗୋଟେ ପଟେ ଯୋଉଟା ହାତ ପାଇଁ ଦେଇଥିବ, ଆମର ହାତକୁ ଅଣ୍ଟୁଛି କି ନାହିଁ ଆପଣ ଦେଖିବେ ଆଗ, ହେଲା। ହାତକୁ ନା ଏଇଟା ଅଣ୍ଟିବନି, ବହୁତ କମ୍ ଅଛି, ବୁଝିପାରୁଛନ୍ତି ତ? ତେଣୁକରି ଆମେ ୟାକୁ ଛାଡ଼ିଦେବା, ଆଗ ଅଣ୍ଟା ପଟ କାଟିଦେବା। ଯାହା ରହିବ ସେଟାକୁ ହାତରେ ଯୋଡ଼ି ଦେଇକି ଗୋଟେ ପଟେ ଯୋଡ଼ା ପଡ଼ିବ, ନିହାତି ସିଓର ଯୋଡ଼ା ପଡ଼ିଯିବ। ଆଗ ଅଣ୍ଟା ପଟଟା ଗୋଟେ କାଟିଦେବା। ଯେତିକି କପଡ଼ା ନେଇଥିବା ନା ସେଟା ଅସ୍ତ୍ରଟା, ତାଠୁ ଟିକେ ଅଧିକା ନେବେ, ଗୋଟେ ଗୋଟେ ପଏଣ୍ଟ ଅଧିକା ନେବେ କାଟିବା ପାଇଁ, ହେଲା। ମନେକର ଆମର ଏଇ ପଟିଲିରେ ବି ଆପଣମାନେ ପକେଇ ବି କାଟିପାରିବେ, ତାକୁ କିଛି ପକେଇବା ବି ଦରକାର ନାହିଁ। ଯଦି ଆପଣଙ୍କର ଛୁଞ୍ଚି ଫୁଞ୍ଚି ଆଇଟମ୍ ଅଛି ଯେଉଁଟାକି ଇଏ ମନେକର ଏତିକି ହେଲି, ଏତିକି ନେଖା ରଖିକି ଏକ୍ସଟ୍ରା କାଟିବି, ଠିକ୍ ଅଛି। ଯଦି ନ ଜାଣିପାରୁଛନ୍ତି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଟେ ଏଇଟା ସାଇଜ୍ କରିଦିଏ ଆଗ। ରହ। ଦେଖନ୍ତୁ, ଏମିତି ଡାଇରେକ୍ଟ ପକେଇକି ଆପଣମାନେ କାଟିବେ। ଯାହାର ଅଧିକା ଜାଗା ଥିବ ତ ଏମିତି ସାଇଜ୍ କରି ଥୋଇ କାଟିଦେବେ। ଟିକେ ହାଲକା ଅଧିକା ଅଧିକା ରଖିକି କପଡ଼ା କାଟିଦେବେ। ଆଉ କାହାକୁ ଅଛା କରିବାନି ନା, ଆଉ ଚିହ୍ନ ବି ଦେଲେ ଦେବେ, ନହେଲେ ନାହିଁ, କିଛି ଅସୁବିଧା ନାହିଁ। ଟିକେ ଟିକେ କପଡ଼ା ଆପଣ ଗୋଟେ ଗୋଟେ ହାଫ୍ ଇଞ୍ଚ ହାଫ୍ ଇଞ୍ଚ ରଖିକି କାଟିବେ, ଠିକ୍ ଅଛି। ଦେଖନ୍ତୁ କେମିତି କାଟୁଛି ପୁରା ପରଫେକ୍ଟଲି। ଆମର ଏବେ ଯଦି କଟିଂ ହେଇଗଲା, ତ ସିଲେଇ ପାଇଁ ପ୍ରଯୁଜ୍ୟ ପୁରା। ଆମେ ବ୍ୟାକ୍ଟା କାଟି ସାରିଲା ପରେ ଆପଣମାନେ ସବୁବେଳେ ଲକ୍ଷ୍ୟ ରଖିଥିବେ, ଆଗ ହ୍ୟାଣ୍ଡଟା କାଟିବା କଥା, ହେଲା। ଠିକ୍, ଯଦି ହ୍ୟାଣ୍ଡ କାଟିଛନ୍ତି କାଟିଛନ୍ତି, କାହିଁକିନା ମୋର ଏଇଟା ଜଏଣ୍ଟ ପଡ଼ିବ ବୋଲି ମୁଁ ଆଗ ବ୍ୟାକ୍ କାଟିଲି। ଏଇ ଯେଉଁ ଖଣ୍ଡକ ଏଠି ଜଏଣ୍ଟ ପଡ଼ିବ ନିହାତି ସିଓର। ତ ଠିକ୍ ଅଛି, ଆମେ ହାତ ପାଇଁ ଆମର ହ୍ୟାଣ୍ଡର ହାଇଟ୍ ଅନୁସାରେ, ମନେକର ଏଇଟା ହ୍ୟାଣ୍ଡଟା ହେଲା, ଆର ଗୋଟେ ହାଇଟ୍ ଦେଖନ୍ତୁ, ମିନିମମ୍ ଗୋଟେ ହାଇଟ୍ ଗୋଟେ ରଖିଦେବେ। ଗୋଟେ କପଡ଼ା ଆମର ଅଧିକା ଛାଡ଼ିବା, ଏତିକି ହାଇଟ୍ ଅନୁସାରେ ସିଧାରେ କଟ୍ ଲଗେଇଦେବା। ଏତିକି ଅଛି, ଟିକେ ଛାଡ଼ିକି ଗୋଟେ ସିଧାରେ ପୁରା ଆମର କାଟିକି ରଖିଦେବା କପଡ଼ା, ତାପରେ ଯାହା ହେଉଛି ହେବ ଦେଖାଯିବ, ଠିକ୍ ଅଛି। ଏ ହେଲା ଖଣ୍ଡେ, ଏ ଦେଖନ୍ତୁ ଏଠୁ ବି ଖଣ୍ଡେ ସେଇ ହାଇଟ୍ର ହଉ କି ଅଧିକା ହଉ କି କମ୍ ହଉ, ଏଇଟା ଜଏଣ୍ଟ କରିସାରିକି ଆମେ ସିଲେଇରେ କାଟିବେ। ଆପଣମାନେ ଜାଣିପାରୁନାହାନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କଟା ହେବ। ଯେମିତି ଆପଣମାନେ ଜାଣିଛନ୍ତି ଏଇଟା ହ୍ୟାଣ୍ଡ ହେବ, ତେଣୁକରି ହ୍ୟାଣ୍ଡ ପାଇଁ ଯେତିକି ଲମ୍ବ ଅନୁସାରେ, ମୁଁ ତ ମାପିନି, କିନ୍ତୁ ଆମ ସେ ମାପ ଅନୁସାରେ ମୁଁ ଲମ୍ବ ରଖି ଅଧିକା କାଟି ନେଇଯାଇଛି। ଏଇଟା ଦେଖନ୍ତୁ, ଟୁ ଫୋଲ୍ଡ ହେଇକି ଆଉ ଗୋଟେ ଚାରିଟା ଫୋଲ୍ଡ ହେବ। ମୁଁ ଆପଣମାନଙ୍କୁ କହିଥିଲି ଆଗରୁ, ଏଇଟା ଖୋଲା ପଟ ରହିବ, ଏଇଟା ଏପଟ। ଆମର ଯେହେତୁ ଏପଟ ଏଇଟା ହେଉନି, ତେଣୁ ଏଠି ଆହୁରି ଚାରି ଫୋଲ୍ଡ କପଡ଼ା ଆମର ଦରକାର, ଯେଉଁଟାକି ଏଇଟା ମୁଁ ନେଇଛି, ଏଇଟା ନେଇଛି। ଆପଣମାନେ ଦେଖୁଥିବେ, ଆମେ ସାଙ୍ଗେ ସାଙ୍ଗେ ଚାରି ଫୋଲ୍ଡ ଏଠି କରିଦେବା। କଲେ ବି ହେବ କି ନାହିଁ ଗ୍ୟାରେଣ୍ଟି ନାହିଁ। ତ ଏତିକି କପଡ଼ା ଥିଲା, ତ ମୁଁ ସେଟା ଆଡ଼ଜଷ୍ଟମେଣ୍ଟ କରିବାକୁ ଚେଷ୍ଟା କରିବା, ଆମ ଜଏଣ୍ଟ ପଡ଼ିଯିବ। ତ ଠିକ୍ ଅଛି, ଆମେ କ'ଣ କରିବା? ପ୍ରଥମେ ଆପଣମାନଙ୍କୁ ଦେଖିଦେଉଛି ଏଇଟାକୁ କେମିତି ଜଏଣ୍ଟ ହେବ ଆ ସାଙ୍ଗରେ। ଆପଣ ମେସିନ୍ରେ କଲାବେଳେ ମୁଁ ଏଇଟା କରିଦେଉଛି, ଆଉ ପୁଣି ଆପଣମାନଙ୍କୁ ସିଲେଇ କଲାବେଳେ ତ ଦେଖେଇ ପାରିବିନି, କାହିଁକିନା ଆପଣମାନେ ଭଲସେ ଜାଣିଛନ୍ତି ମୋ ପାଖରେ ସେମିତି କେହି ଆଭେଲେବୁଲ୍ ନାହାନ୍ତି ଫୋନ୍ ଧରିବାକୁ। ଆଜି ଜଣଙ୍କୁ ଡାକି ଆଣିଛି।
ଜଣକୁ ନା, ତୋ ଭଉଣୀ ସବୁଦିନ ତତେ ସପୋର୍ଟ କରେ।
ଭଉଣୀକି ଡାକି ଆଣିଛି, ସବୁଦିନ ସପୋର୍ଟ କରେ ମୋତେ। ତେଣୁକରି ଚାରି ଫୋଲ୍ଡ କରିଦେବା ଏଇଟା, ଠିକ୍ ଅଛି।
ମୋର ଆଜି ସଣ୍ଡେ ବୋଲି ମୁଁ ଆସିଛି କହିଦେ।
ଏମିତି କରି ଏଇଟା ଉପରେ ପକେଇଦେବା, ପକେଇକି କାଟିଦେବା। କାଟିଲା ପରେ ବି ଦେଖନ୍ତୁ ଏଇଟା ଟିକେ ଟିକେ ରହୁଛି, ଠିକ୍ ଅଛି। ଆପଣ ଯଦି ଚାହିଁବେ ଏଠି ବି ଜଏଣ୍ଟ ପଡ଼ିଯିବ, ଏଠି ଜଏଣ୍ଟ ପଡ଼ିଯିବ, ଆଉ କିଛି ନାହିଁ। ଏପଟକୁ ଆମର ଦି ସାଇଡ଼୍ରେ ଯେଉଁଟା ଥାଏ, ଏ ସାଇଡ଼୍ ଏଇଟା ବାହାରକୁ ଦିଶିବନି, ସେଇ ହିସାବରେ ଆପଣମାନେ ଏମିତି କିଛି ଛୋଟ କପଡ଼ା କାଟିକି ବି ଏପଟେ ଜଏଣ୍ଟ କରିଦେବେ, ଠିକ୍ ଅଛି। ଛୋଟ ଛୋଟ କପଡ଼ା ଚାରି ପିସ୍ ନେଇକି ଏମିତି ସରୁରେ ମଧ୍ୟ ଜଏଣ୍ଟ କରିଦେବେ, ସବୁ ଜଏଣ୍ଟ ପଡ଼ିବ। ଏ ହାତଟା ପୁରା ଜଏଣ୍ଟ ପଡ଼ୁଛି। ତ ଇଜିଲି ଯେଉଁଟା ଆପଣମାନଙ୍କର ହେଇପାରିବ ସେମିତିକା କପଡ଼ାରେ ବି ଆପଣ କରିପାରିବେ। ଏଇଟା ଜଏଣ୍ଟ ପଡ଼ୁଛି, ମୁଁ ଜଏଣ୍ଟ ପକେଇ ଏଇଟା ତ ଗୋଟେ ଜିନିଷ ଜଏଣ୍ଟ ଦେଖନ୍ତୁ, ଗୋଟେ ଜିନିଷ ଜଏଣ୍ଟ, ଏଇଟା ଡିଜାଇନ୍ ପାଇଁ ମୁଁ ଏଇଟା ରଖିଥିଲି ଜଏଣ୍ଟ, କିନ୍ତୁ ନର୍ମାଲି ଦେଖିଲା ବେଳକୁ କପଡ଼ା ସର୍ଟ ହେଉଛି, କାଖର ହେଉନି, ସେଟା ବି ଆମେ କରିଦେବା। ଗୋଟେ ଯଦି ବଳକା କପଡ଼ା ଫପଡ଼ା ଯଦି ରହିବ, ତେରଛାରେ ଚାରି ପିସ୍ କପଡ଼ା ଏମିତି ଏଇଠି ଜଏଣ୍ଟ ହେଇଯିବ, ଠିକ୍ ଅଛି। ଏଇଟା ହ୍ୟାଣ୍ଡ ଆମର ଅଲରେଡ଼ି ହେଇଗଲା। ଆମେ ଏଇଟା କାଟିଲା ପରେ, ସିଲେଇ କଲା ପରେ ତାକୁ ମୁଁ କରିବି। ଆପଣମାନେ ନ ଜାଣିପାରୁଛନ୍ତି ମୋତେ ନିହାତି କହିବେ, ଯଦି ହେବ ମୁଁ ଏମିତିକା କପଡ଼ା କେମିତି କ'ଣ ହେବ ମୁଁ ସେଟା ବି କହିଦେବି। କିଛି ନାହିଁ, ଯଦି ବି ଓଇଛା ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ କହୁଛି, ଯଦି ବି ଓଇଛା ଆମର ପୁରା ହେଇଯାଇଥାନ୍ତା କପଡ଼ା, ଏଇଟା ମୁଁ ପକେଇ ଦେଉଛି, ଆମର ଗୋଟେ ସାଇଡ଼୍ ବଳୁଛି ନା, ଯଦି ଏଠି ଆମର ଆଉ ଟିକେ 2-3 ଇଞ୍ଚର କପଡ଼ା ଆଉ ରହିଥାନ୍ତା, ଏଇଟା ଆରାମସେ ହେଇଯାଇଥାନ୍ତା। ଏଠି ଯେହେତୁ ଆମର କପଡ଼ା ଆଉ ନାହିଁ, କାହିଁକିନା ଏ ଡିଜାଇନ୍ ତ ଆଉ ନାହିଁ ନା, କାହିଁକିନା ମୁଁ ବ୍ୟାକ୍ ସାଇଡ଼୍ କାଟିଲି ତ ନାହିଁ, ତ ତେଣୁ କରିକି ଆମେ ନର୍ମାଲ୍ କପଡ଼ା ଏଠି ତ ଏଇଟା ମଝିଆ ମଝି ରହିଲେ ବେଟର୍ ହେବ। ତେଣୁକରି ଆକୁ ମଝିଆ ମଝି ଏମିତି ରଖିକି ସାଇଜ୍ କରି ଏ କଣ କପଡ଼ାରେ ଛୋଟ ଛୋଟ କପଡ଼ା 2-3 ପିସ୍ ଏମିତି କାଟିଦେବେ। ନର୍ମାଲି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏ ଗୋଟେ କପଡ଼ା ହେଲା ତ, ଦେଖନ୍ତୁ ଏଠି ପଡ଼ିଲେ ଆମର ଏଉଠୁ ଯାଉଛି ନା ନାଇଁ, ଏମିତି ଆପଣ ଏଠି 2 ପିସ୍ ଦରକାର ସେଇ ହିସାବରେ। ହେଇ ଦେଖ ହେଲା, ଏଇଟା ମୁଁ ଖାଲି କାଟିକି ଆପଣଙ୍କୁ ଦେଖିବା ପାଇଁ କହୁଛି। ହେଇ 2 ପିସ୍ ଦରକାର, ଠିକ୍ ଅଛି। ଏମିତି ସିଲେଇ ମାରିଦେବେ, ସିଲେଇ ମାରିକି ଏ ସାଇଜ୍ କରି ଆକୁ ଉଡ଼େଇଦେବେ, ଆକୁ ଉଡ଼େଇଦେବେ। ଏ ଦୁଇ ଖଣ୍ଡ ଏଠି ରହିଯିବ। ଏମିତି ଦୁଇ ଦୁଇ ଖଣ୍ଡ କରିକି ଏପଟ ସେପଟ ସବୁ ଜଏନ୍ କରିଦେବେ। ଠିକ୍ ଅଛି, ଆମର ହ୍ୟାଣ୍ଡଟା ହେଇଗଲା। ହ୍ୟାଣ୍ଡ ଆପଣମାନେ ବୁଝିପାରୁନଥିଲେ ବୋଲି ମୁଁ କରିଥିଲି। ଏବେ ହ୍ୟାଣ୍ଡ ବାହାରିଗଲା। ମୁଁ ବି ସେମିତି ହିଁ କରିବି। ଯଦି ସିଲେଇ କଲାବେଳେ ଯଦି ଏ ଥିବ ଏ ଝିଅ ମାନେ ଭଉଣୀ, ତାହେଲେ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ, ଆଉ ବଡ଼ ବଡ଼ ଯେଉଁଟା ଭଲ ଭଲ, ଏଇଟା ତ କଟନଟା ବି ଏମିତି ଆଡ଼ଜଷ୍ଟ ହେଇଯିବ, ଜଣାପଡ଼ୁନି। ଯେଉଁଟା ଜଣା ପଡ଼ିବାର ଥିବ ଆପଣମାନେ, ମୋ ଗୋଟେ ବ୍ଲାଉଜ୍ ଅଛି, ମୁଁ ଦେଖେଇବି ସେଟା କେମିତି କରିଛି। ଠିକ୍ ଅଛି, ଚାଲନ୍ତୁ ଆଗ ଏସବୁ କାଟିକି ଉଡ଼େଇଦେବା। ଟିକେ ଟିକେ କପଡ଼ା ରଖିକି ସାଇଜ୍ କରି କାଟିବେ। ନହେଲେ ଏଇଟା ଯେଉଁ କାଟିଲି, ଏଇଟା କାଟିବାକୁ କିଛି ଦରକାର ନଥିଲା। ଠିକ୍ ଅଛି। ନୀଳକଳେବର ଶ୍ୟାମ। ଦେଖନ୍ତୁ, ଫାଇନାଲି ଆମର ସବୁ ପିସ୍ କଟିଂ ସରିଯାଇଛି। ମାନେ ୟା ଦେହରେ କଟିଂ ହେଇ ଅସ୍ତ୍ର ମେନ୍ କପଡ଼ା ସବୁ କଟିଂ ସରିଯାଇଛି। ଯଦି ଆପଣମାନେ ଆ ଦେହରେ କେଉଁଠି ବୁଝି ନ ପାରିଛନ୍ତି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆପଣମାନେ ଭାବିବେନି କି ଏଇଟା ଷ୍ଟିଚିଂ ଚ୍ୟାନେଲ୍ ବୋଲି। କିଛି ସେମିତି ସିଲେଇର କିଛି ନାହିଁ, ଚ୍ୟାନେଲ୍ ନୁହଁ, ଏଇଟା ମୋର ବ୍ଲଗ୍ ଚ୍ୟାନେଲ୍। ଆଉ ମୁଁ ବ୍ଲଗ୍ ଚ୍ୟାନେଲ୍ ଯେହେତୁ ମୋ ନୀତିଦିନରେ ମୁଁ ଏ କାମ ବି କରୁଛି, ତେଣୁକରି ଆପଣଙ୍କ ସହିତ ସେୟାର କଲି। ମୁଁ କିଛି କିଛି ଜାଣିଛି, ଯେଉଁଟା ଜାଣିଛି କି ସେୟାର କଲି। ଯଦି ଆଠୁ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। କେଉଁଠି ନ ବୁଝିପାରିଲେ ମୋତେ କହିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଦୌ ଭୁଲିଯିବେନି। ତା ପୂର୍ବରୁ ଆଉ ଗୋଟେ ହାତ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ସେଟା ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ଗୋଟେ ବ୍ଲାଉଜ୍, ମୁଁ ଜାଗରରେ ଯେଉଁ ଶାଢ଼ୀ ଆଣିଥିଲି, ଏ ବ୍ଲାଉଜ୍ ବି ମୁଁ ନିଜେ ବନେଇଛି। ତ କେମିତି ଲାଗୁଛି ମୋତେ ନିହାତି ଜଣେଇବେ। ହାତ କଥା କହୁଥିଲି। ଓଭରଅଲ୍ ଦେଖନ୍ତୁ, ଏ ବ୍ଲାଉଜଟା ପୁରା ବନା ହେଇକି ଅଲରେଡ଼ି ୟୁଜ୍ ହେଇସାରିଛି। ଦେଖନ୍ତୁ ହାତ, ଯେଉଁଟା ମୁଁ କହିଲି କି ଯେମିତି କପଡ଼ା ଏମିତି ସର୍ଟ ପଡ଼ୁଛି ବେଳେବେଳେ, କପଡ଼ା ଆର ବି କପଡ଼ା ଟିକେ ସର୍ଟ ପଡ଼ିଲା, ଆମେ ଆଡ଼ଜଷ୍ଟମେଣ୍ଟ କରି କାଟିବାକୁ ପଡ଼ୁଛି। ଯେଉଁ କପଡ଼ା ସର୍ଟ ପଡ଼ିଯାଉଛି, ହାତଟା ଦେଖନ୍ତୁ, ଆମର ଏତିକି ଷ୍ଟୋନ୍ କାମ ଦେଇଥିଲା, ଏତିକି ଦେଇଥିଲା, ସେପଟେ ବି ସେତିକି ଏମିତି ପଡ଼ିଛି ଦେଇଥିଲା। କିନ୍ତୁ ଆମେ କ'ଣ କରିବା? ଆମେ କପଡ଼ା ଆହୁରି ଅଧିକା ଦରକାର ପଡ଼ୁଛି, ତେଣୁକରି ଜଏଣ୍ଟ ପଡ଼ିଲା ସେ ହାତରେ ଦେଖିଲେ ନା, ତ ସେମିତି ଏ ହାତ ବି ସେମିତି ଜଏଣ୍ଟ ପଡ଼ିବାର ଥିଲା। ତେଣୁକରି ମୁଁ କ'ଣ କରିଥିଲି, ସେ ଯେଉଁଟା ଆମର ଏଇ ଯେଉଁ ପାର୍ଟଟା ଅଛି, ଏଇ ବର୍ଡ଼ରକୁ ଦେଖେଇ ଦେଉଛି। ଏଇ ଯେଉଁ ପାର୍ଟଟାକୁ ଆମେ କାଟିକି କାଢ଼ିକି ଦେବା, କାଢ଼ିଦେବା। ଯେମିତି ଆକୁ ମୁଁ କାଟିକି ସେ କପଡ଼ାରୁ କାଟିକି କାଟିଦେଲି, ପଟି ତାକୁ କରିଦେଲି, ଗୋଟେ ବସିଲା ଭଳିଆ କରିଦେଲି। ଆଉ ଯେଉଁ କପଡ଼ାରେ ହାତ କାଟିଦେଲି, ତା ଉପରେ ଏଇଟା ପଟି ବସିଛି। ଏଇଟା କିଛି ଜଣାପଡ଼ୁଛି କି ଆପଣମାନଙ୍କୁ? ଦେଖନ୍ତୁ, ଆଉ କେତେ ସୁନ୍ଦର ହ୍ୟାଣ୍ଡ ହେଇଛି, କିଛି ବି ଜଣାପଡ଼ିବନି। ପୁରା ବ୍ୟୁଟିଫୁଲ୍ ଡିଜାଇନ୍ ହେଇଛି, ବହୁତ ବଢ଼ିଆ। ଆଉ ମୁଁ ନିଜେ ବନେଇଛି, କିଛି ବି ନାହିଁ, ମୁଁ ସିମ୍ପଲ୍ ବ୍ଲାଉଜ୍ ମୁଁ ବନାଏ। ମୋତେ ଡିଜାଇନ୍ ପିନ୍ଧିବାକୁ ବହୁତ ଭଲ ଲାଗେ ନା କିଛି। ତେଣୁକରି ଦେଖନ୍ତୁ, ମୁଁ ଏଇଟା ଗ୍ଲାସ୍ ବେକ କରିଥିଲି। ଦେଖନ୍ତୁ, ଏଇ ବର୍ଡ଼ର ମୁଁ ନିଜେ ଦେଇଛି, ଅଲଗା ବସେଇଛି। ତ ବ୍ଲାଉଜଟା କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଫିଟିଂ ଫାଟିଂ ସବୁ ବହୁତ ବଢ଼ିଆ ବି ରହୁଛି। ଦେଖନ୍ତୁ, ଠିକ୍ ଅଛି, ନିଜେ ବନେଇଛି ଆଉ ମୋତେ ବି ବହୁତ ସାଟିସ୍ଫାଏ। ମୁଁ ନିଜେ ତିଆରି କରି ବ୍ଲାଉଜ୍ ପିନ୍ଧିଲା ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ମାତୃକୃପା ଫ୍ୟାସନ୍ ଅଛି, ତାକୁ ବି ଆପଣମାନେ ଜଏନ୍ କରନ୍ତୁ। ତା ଦେହରେ ବହୁତ ଭେରାଇଟି ଭେରାଇଟି ଡିଜାଇନ୍ ଅଛି, ଆପଣମାନେ ଦେଖିପାରିବେ, ଏନ୍ଜୟ କରିଥିବେ। ଆମ ବଡ଼ ଦିଦିଙ୍କର ଏନ୍ଜୟ ବି କରିବେ। ବହୁତ ବଢ଼ିଆ ବଢ଼ିଆ ସବୁ ପ୍ରକାର ଷ୍ଟିଚିଂ ଠାରୁ ଆରମ୍ଭ କରିକି ବଟନ୍ ଲଗେଇବା, ହୁକ ଲଗେଇବା, ସବୁ ପ୍ରକାର ଭଲ ଲଗେଇବା ସବୁ ଅଛି, ଦେଖିପାରିବେ। ତା ସେତିକି ପର୍ଯ୍ୟନ୍ତ ଯଦି ମୋ ଏଇ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଛି, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ। ଅଲ୍ ନୋଟିଫିକେସନ୍ ଚୁଜ୍ କରି ଆଦୌ ଭୁଲିଯିବେନି। ଅଲ୍ ନୋଟିଫିକେସନ୍ ଚୁଜ୍ କଲେ ଆପଣମାନଙ୍କୁ ସବୁଦିନର ଭିଡ଼ିଓ ଠିକ୍ ଟାଇମ୍ରେ ଯାଇ ପହଞ୍ଚିଯିବ, ଆଉ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ସେଟା ବି ପହଞ୍ଚିଯିବ। ଅଦରୱାଇଜ୍ ଏତିକି। ଆପଣମାନଙ୍କୁ କେମିତି ଲାଗିଛି ମୋତେ ନିହାତି କହିବେ। ତ ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ଼ରେ ଆଉ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ବହୁତ ଭଲରେ ରୁହନ୍ତୁ। Okay, bye bye.